ଦୀର୍ଘ 20-25 ବର୍ଷ ହେଲା ଆମର ଗୋଟେ ମନ୍ଦିରଟେ ଏନୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ତାର 2000 ମସିହାରୁ 2025 ଲାଗିଗଲା ତାର ଉନ୍ନତ କରବା ଲାଗି, ଉନ୍ନତିକରଣ କରବା ଲାଗି। ଆଜି ପଡ଼ାବାସୀଙ୍କ ସମସ୍ତଙ୍କ ସାହାଯ୍ୟରୁ ମନ୍ଦିରଟା ବହୁତ ବଢ଼ିଆ ଭବ୍ୟ ମନ୍ଦିରଟେ ତିଆରି କରି ଠିଆ ହେଇଛେ। ସେ ମନ୍ଦିରକେ ଆମେ 18/2/2025ରୁ 21/2/2025 ତକ୍ ତାର ପ୍ରତିଷ୍ଠା ଦିବସ ମନାବାର ଲାଗି ଯାଉଛୁ। ବହୁତ ଗୁଡ଼ାଏ ପୂଜା ପାଠ ହେବା, ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଫେର୍ ଆମେ ସେଥିରେ ମୁଖ୍ୟ ଆକର୍ଷଣ ମୀନା ବଜାର ରଖିଛୁ। ଆମର ମନ୍ଦିର ସାମ୍ନାରେ ମୀନା ବଜାର ପକା ହେବା, ଯେନ୍ଥିରେ କି ବହୁତ ଗୁଡ଼ାଏ ଦୁଲି ହେଲା, ଅନ୍ୟାନ୍ୟ ପ୍ରକାର ବହୁତ ଗୁଡ଼ାଏ ଜିନିଷ ଆସବା, ସେଥିରେ ଲୋକ ଉପଭୋଗ କରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଗୁଡ଼ାଏ ରଖାଯାଇଛେ। ସେଟା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ହେଲା, କୀର୍ତ୍ତନ ହେଲା, ଏସବୁ ଜିନିଷ ଗୁଡ଼ାକ କରାହେବା।
ଆମର ଗଙ୍ଗାଧର ନଗରରେ କେନାଲ ସାଇଡ଼ରେ 20-25 ବର୍ଷ ଗୋଟେ ପୁରୁଣା ଶିବ ମନ୍ଦିରଟେ ଥିଲା। ସେନୁ ଶିବ ମହାପ୍ରଭୁ ଆମର ପଡ଼ା ଲୋକମାନେ ପୂଜା କରୁଥିଲେ। ସେ ଯେନ୍ ପୁରୁଣା ମନ୍ଦିରଟାକେ ଆମେ ଗୋଟେ ନୂଆ ଢାଞ୍ଚା ଦେଇକରି ବଡ଼ ଆକାରରେ ସେଟା ଆମେ ତିଆରି କରୁଛୁ। ଆମର ପଡ଼ାର ବାସିନ୍ଦା ସମସ୍ତେ ତାଙ୍କ ତରଫରୁ କଣ୍ଟ୍ରିବ୍ୟୁସନ୍ ଦେଇକରି ସେଟା ନିର୍ମାଣ କରୁଛନ୍। ଆଉ ସେଟା ଆମେ ପ୍ରତିଷ୍ଠା କରୁଛୁ, ଯେନ୍ଟାକି 18 ତାରିଖରୁ ଆରମ୍ଭ ହୋଇକରି 21 ତାରିଖରେ ସମାପ୍ତ ହେବ। ଆମେ 21 ତାରିଖ ଦିନ ଗୋଟେ ମହାପ୍ରସାଦ ର ବ୍ୟବସ୍ଥା କରିଛୁ। ମୁଇଁ ଏବଂ ଆମର କର୍ମକର୍ତ୍ତା ଏବଂ ଗଙ୍ଗାଧର ନଗର ବାସୀ ତରଫରୁ ସମସ୍ତଙ୍କୁ ବରଗଡ଼ବାସୀକୁ ଅନୁରୋଧ କରୁଛେ ଯେ ସେଦିନ ଆସିକି ପ୍ରସାଦ ବି ପାଇବେ, ଆଉ ତାର ବାହାରେ ଯେନ୍ ଆମର 4 ଦିନ ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସେମାନେ ବି ସାହାଯ୍ୟ କରିକି, ତାଙ୍କ ତରଫରୁ ସାହାଯ୍ୟ କରିକି ଯେନ୍ତା ଆମର ପ୍ରତିଷ୍ଠାକେ ଭଲ ଆକାରରେ ହେଇପାରବା, ମୁଇଁ ସେଥିଲାଗି ନିବେଦନ କରୁଛେ। ନମସ୍କାର।
ଦୀର୍ଘ 25 ବର୍ଷ ମହାକାଳେଶ୍ୱରଙ୍କର ପୂଜା କରାହେଉଥିଲା। ଆଉ ଗୋଟେ ଆଧ୍ୟାତ୍ମିକ ଯଜ୍ଞ କହିଲେ ଅତ୍ୟୁକ୍ତି ନା ହୁଏ। ଗୋଟେ ଆଧ୍ୟାତ୍ମିକ ଯଜ୍ଞ ଏଇଟା ଏବଂ ଏଇ ଆଧ୍ୟାତ୍ମିକ ଯଜ୍ଞରେ ସମସ୍ତେ ଆହୁତି ପ୍ରଦାନ କରିବେ ଏବଂ ସାରା ବରଗଡ଼ର ଯାହା ପବ୍ଲିକ ଅଛନ୍ ଏବଂ ଆଖପାଖ ଅଞ୍ଚଳର ଯାହା ଲୋକ ଅଛନ୍, ସମସ୍ତଙ୍କୁ ଏ ଗଙ୍ଗାଧର ନଗର ତରଫରୁ ପ୍ରାର୍ଥନା ଏବଂ ଅନୁରୋଧ ଯେ ଆପଣମାନେ ସମସ୍ତେ ଆସିକରି ଏ ଆଧ୍ୟାତ୍ମିକ ଯଜ୍ଞରେ ଯୋଗଦାନ କରି ଆପଣମାନଙ୍କୁ ନିଜେ ମାନେ ଧନ୍ୟ ମନେ କରିବେ ଏବଂ ବାବାଙ୍କର ପୂଜାରେ ସାମିଲ ହେବେ, ବାବାଙ୍କର ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବେ ଏବଂ ଏ ଆଧ୍ୟାତ୍ମିକ ଚିନ୍ତାଧାରା ଯେନ୍ତା ଏ ସମସ୍ତ ସବୁଆଡ଼େ ଗୋଟେ ପ୍ରଚାର ପ୍ରସାର ହେବା, ସେଥିର୍ଲାଗି ଆପଣମାନଙ୍କର ସହଯୋଗ ନିତାନ୍ତ କାମ୍ୟ।